ଆଜି ମୁଁ ବନେଇବି କନ୍ଦାର ଗୋଟିଏ ରେସିପି, କନ୍ଦା ଫୁଲକି। ମୁଁ ଆପଣମାନଙ୍କର ବେଶୀ ଟାଇମ୍ ନେବାର୍ ଲାଗି ଚାହୁଁନି, ସେଥିପାଇଁ ମୁଁ ଆଗରୁ ସବୁ ରେଡ଼ି କରି ରଖିଛି। କନ୍ଦା 300 ଗ୍ରାମକୁ ଭଲ ଭାବରେ ସିଝେଇକି ରଖିଛି। ଅରୁଆ ଚାଉଳ 300 ଗ୍ରାମକୁ ଚୁନା କରିକିରି ରଖିଛି। ବିରି ପିଠଉ କରିକି ରଖିଛି ଫେଣି କରି 50 ଗ୍ରାମ ବିରିକୁ। ଗୁଡ଼ 150 ଗ୍ରାମକୁ ମେଲ୍ଟ କରି ରଖିଛି। ଅରୁଆ ଚାଉଳକୁ ଗୋଟିଏ ଘଣ୍ଟା ବତୁରେଇ ଦେଇକରି ଛାଣି ଦେଇକରି ଫ୍ୟାନ୍ରେ ଚାଉଳକୁ ମୁଁ ଅଧା ଘଣ୍ଟା ପାଇଁ ଶୁଖେଇ ଦେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏଟା, ଆଉ ଚାଲୁଣିରେ ଚଲେଇ ଦେଇଛି। ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଛି। କନ୍ଦାକୁ ଭଲ ଭାବରେ ସିଝେଇ ଦେଇଛି, ଏଟା ଲୁଜ୍ କରି ସିଝେଇଛି କଡ଼େଇରେ। ବିରିକୁ 2 ଘଣ୍ଟା ବତୁରେଇ, ଚୋପା ଥିବା ଡାଲିକୁ 2 ଘଣ୍ଟା ବତୁରେଇ ଏଟା ଗ୍ରାଇଣ୍ଡିଙ୍ଗ କରିକିରି ରଖିଛି। ଗୁଡ଼କୁ ଆମେ ଛାଣିଦେବା, ଏଥିରେ ବାଲି ଥାଏ ତ। ଗୁଡ଼କୁ ଛାଣିଦେଲି। କନ୍ଦାର ଚୋପାକୁ ଛଡ଼େଇ ଦେବା। ଏବେ ମୁଁ କନ୍ଦାର ସବୁ ଚୋପାକୁ ଛଡ଼େଇ ଦେଇଛି। ଏଟାକୁ ଭଲ ଭାବରେ ଚକଟି ଦେବା। କନ୍ଦାକୁ ଭଲ ଭାବରେ ଚକଟି ଦେଲି। ଦେଖନ୍ତୁ, ଭଲ ଭାବରେ ଚକଟି ହେଇଯାଇଛି। ଏସବୁକୁ ଭଲ ଭାବରେ ମିଶେଇକରି ଚକଟି ଦେବା। ବିରି ପିଠଉକୁ ଦେବା। ଚୁନାକୁ ଏଥିରେ ମିଲେଇବା। ଲୁଣ ଟିକେ ଦେବା, ଟେଷ୍ଟ ଆସିବ। ଏବେ ଧୀରେ ଧୀରେ ଗୁଡ଼ ପାଣିକୁ ଦେବା, ଯେତିକି ଲାଗିବ ଦେବା। ଏଟାକୁ ଚକଟିଲା ବେଳେ ଦେଖିବେ ବେଶୀ ପାଣିଆ କରିବେନି, ଅଟା ଭଳିଆ ଚକଟିବେ। ଏଟାକୁ ସବୁ ମିଲେଇ କରି ଚୁନା, ବିରି ପିଠଉ, ଗୁଡ଼ ଆଉ କନ୍ଦାକୁ ଭଲ ଭାବରେ ମିଲେଇକରି ମୁଁ ଚକଟି ଦେଇଛି। ଯେତିକି ଭଲ ଭାବରେ ଚକଟିବେ ସେତିକି ଭଲ ହେବ, ଫୁଲିବ ଆମର ଫୁଲକିଟା। ଏବେ ଆମେ ବନେଇବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେବା। ମୁଁ Fortune rice bran oil use କରୁଛି। ଏଥିରେ ଛାଣିଲେ ବହୁତ ଭଲ ଲାଗେ। ଆମେ ଥାଲିଆରେ ତେଲ ଟିକେ ଏମିତି ମାରି ଦେଇକରି ଆରସା ବନେଇଲା ଭଳିଆ କରିବା। ଏମିତି ଗୋଲ ଗୋଲ କରିକରି ଥାଲିରେ ରଖିବା।
ଏ ଗୁଲା ଗୁଡ଼ିକୁ ଦବେଇ ଦବେଇ କରି ଫ୍ଲାଟ୍ କରିବା। ଯଦି ଆପଣଙ୍କୁ ଥାଲିରେ ଆଣିବା ପାଇଁ ଅସୁବିଧା ହେବ, ହାତରେ ମଧ୍ୟ ତେଲ ଟିକେ ମାରିକରି ଏମିତି ଫ୍ଲାଟ୍ କରିପାରିବେ। ତେଲ ଗରମ ହେଇଗଲାଣି, ଗୋଟିଏ ଗୋଟିଏ ପକାଇବା। ଏଟାକୁ ଲଗେଇଲା ବେଳେ ଗ୍ୟାସଟା ଫୁଲ୍ ଆଞ୍ଚରେ ରଖିବା। ଗୋଟେ ସାଇଡ଼୍ ହେଇଗଲା ପରେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ କରିଦେବା ଆଉ ଟିକେ ଭଲ ଭାବରେ ହେବାକୁ ଦେବା। ଦେଖନ୍ତୁ କେମିତି ଫୁଲି ଉପରକୁ ଉଠି ଆସୁଛି। ଭଲ କରି ଟିକେ ହେବାକୁ ଦେବେ, ଏମିତି ବ୍ରାଉନ୍ କରି। ମୁଁ ଦୁଇ ତିନିଟା ଲଗେଇ ଦେଉଛି, କିନ୍ତୁ ଏଟାକୁ ଗୋଟେ ଗୋଟେ କରି ଛାଣିଲେ ବେଶୀ ଭଲ ହୁଏ, ଭଲ ଭାବରେ ଫୁଲିପାରେ। ଏଭଳି ଭାବରେ ଆମେ ସବୁତକ ଛାଣିଦେବା। ଏବେ ଆମର କନ୍ଦା ଫୁଲକି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଭଲ ଭାବରେ ଫୁଲି କରି ହେଇଛି। ଯେଉଁ ପ୍ରୋସେସ୍ରେ ମୁଁ ବତେଇଲି, ଏଭଳି ଭାବରେ ଆପଣମାନେ ବି କରିବେ। ବହୁତ ଟେଷ୍ଟଫୁଲ୍ ଜିନିଷ ଏଇଟା, ବହୁତ ଭଲ ଲାଗେ।